କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବରିଷ୍ଠ ନାଗରିକ ସଂଘ କମିଟି କାର୍ଯ୍ୟାଳୟଠାରେ ବରିଷ୍ଠ ନାଗରିକ ମାନଙ୍କ ଜନ୍ମଦିବସ ଚଳିତ ମାସ 25 ତାରିଖ ଦିନ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ହିମାଂଶୁ ଶେଖର ମୁଣ୍ଡ, ଉପସଭାପତି ବିଘ୍ନରାଜ ପଟ୍ଟଯଶୀ, ସମ୍ପାଦକ ସୁନୀଲ କୁମାର ପାତ୍ର ସମେତ ବରିଷ୍ଠ ନାଗରିକ ସଦସ୍ୟ ଗୁଣନିଧି ମାଝୀ, ସତ୍ୟନାରାୟଣ ମୁଣ୍ଡ, ସନ୍ତୋଷ କୁମାର ଜଗତ, ଈଶ୍ୱର ଚନ୍ଦ୍ର ପାଢ଼ୀ, ରଜନୀ କୁମାର ପଣ୍ଡା, ବିନୋଦ ଚନ୍ଦ୍ର ପାଢ଼ୀ, ଅକ୍ଷୟ କୁମାର ଖମାରୀ, ତ୍ରିଲୋଚନ ବାଗ, ଶଙ୍କର ପଟ୍ଟଯୋଶୀ, କୈଳାସ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଜନ୍ମଦିବସ ପାଳନ କରାଯାଇଥିଲା। ସମସ୍ତଙ୍କୁ ପ୍ରଥମେ ସଭାପତି ହିମାଂଶୁ ଶେଖର ମୁଣ୍ଡ ଫୁଲଗୁଚ୍ଛ ଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ପରେ ସମସ୍ତେ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କ ପରିବାରର ସୁଖ ଶାନ୍ତି ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥିଲେ।
ସାର୍, ଆପଣଙ୍କର ପରିଚୟ?
ମୁଁ ହିମାଂଶୁ ଶେଖର ମୁଣ୍ଡ, ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀ। ବର୍ତ୍ତମାନ ଏଠି ମୁଁ ସଭାପତି।
ଆଜି ବରିଷ୍ଠ ନାଗରିକ ଦିବସ ଅବସରରେ ପ୍ରତିବର୍ଷ ଭଳି ଆପଣମାନେ ସମସ୍ତେ ମିଶିକରି ଜନ୍ମ ଦିବସ ପାଳନ କରୁଛନ୍।
ପ୍ରତି ମାସରେ ଯାହାର ଯାହାର ଜନ୍ମ ଦିବସ ପଡ଼ୁଛି, ସେମାନଙ୍କୁ ଆମେ ଆଜି ତାଙ୍କର ଜନ୍ମ ଦିବସ ପାଳନ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।